ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ପୂର୍ବ ଭଳି ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହେଉ, ପ୍ରଭୁ ଜଗନ୍ନାଥ ସର୍ବ ଶୁଭ କରନ୍ତୁ। ଆଜିର ଏ ବିଷୟବସ୍ତୁ ହେଲା ଯୁଗେ ଯୁଗେ ମଦନ। ମଦନଙ୍କ କଥା କିଏ ନ ଜାଣେ। ତେଣୁ ମଦନ କହିଲେ କାମଦେବ। କାମଦେବ ସମସ୍ତଙ୍କ ପରିଚିତ, ସମସ୍ତଙ୍କ ଠାରୁ ସେ ପରିଚିତ ଏବଂ ତାଙ୍କୁ ମଧ୍ୟ ପାର୍ବତୀଙ୍କ ଆଗରେ ଶିବ ଭସ୍ମ କରିଦେଇଥିଲେ। ତେଣୁ ଏ କଥା ସମସ୍ତେ ଜାଣନ୍ତି। ସେଇ ମଦନ ସେ ଖାଲି ଗୋଟେ ଯୁଗରେ ନଥିଲେ, ସତ୍ୟ ଯୁଗରେ ନଥିଲେ, ପରବର୍ତ୍ତୀ ଯୁଗରେ ଅଛନ୍ତି, ଦ୍ୱାପରରେ ଅଛନ୍ତି, ପୁଣି କଳିରେ ବି ଅଛନ୍ତି। କେମିତି ଅଛନ୍ତି, କେଉଁ ରୂପରେ, ତାକୁ ପୁରାଣରୁ ଆହରଣ କରି ଆମର ଦୁଇ ଗାୟକ ଆଜି ଏଠାରେ ପରିବେଷଣ କରୁଛନ୍ତି। ମୁଁ ସେଥିପାଇଁ ଖୁସି। ତେଣୁ ସେମାନେ ଆକୁ ପରିବେଷଣ କରିବେ। ଅଛନ୍ତି ଆମର ଗାୟକ କୁଳତିଳକ ଅଜୟ କୁମାର ମହାଭୋଇ।
ସାର୍ ନମସ୍କାର।
ନମସ୍କାର। ତାଙ୍କ ସାଙ୍ଗରେ ଯୁଦ୍ଧ କରିବେ ଗାୟକ ପୁରାଣ ଜ୍ଞାନ ସାଗର ବସନ୍ତ କୁମାର ରାଉତ, ବାଙ୍କି।
ଆଜ୍ଞା ପ୍ରଣାମ।
ଜୟ ଜଗନ୍ନାଥ। ସେଇ ଯେଉଁ ମଦନ, ରାଧାନାଥ ଲେଖିଥିଲେ, ପୁଣି ଜଳିବାକୁ ମଦନ ତୋର ହୋଇଲା ମନ, ଶିବ କୋପାନଳେ ଥରେ ତୁ ଜଳିଥିଲୁ ମଦନ। ତେଣୁ ମଦନ ସମସ୍ତଙ୍କର ବଡ଼ କୋପାନଳରେ ଜଳିବା ଭଳିଆ ଲୋକ। କିନ୍ତୁ ମଦନକୁ କେହି ଜୟ କରିପାରିଲେ ନାହିଁ। କେବଳ ଶିବ ମଦନକୁ ଜୟ କରିଥିଲେ, ଭଗବାନ ବିଷ୍ଣୁ ମଦନକୁ ଜୟ କରିଥିଲେ, ଯୋଗୀ ଋଷିମାନେ ମଦନକୁ ଜୟ କରିଛନ୍ତି। ମଦନକୁ ଯେଉଁମାନେ ଜୟ କରିନାହାନ୍ତି, କାମଦେବକୁ ଯେଉଁମାନେ ଜୟ କରିନାହାନ୍ତି, କାମଦେବକୁ ଅର୍ଥାତ୍ କାମନା, ମଣିଷର କାମଭାବ, ନାରୀ ପ୍ରତି ଆକର୍ଷଣ, ନାରୀର ପୁରୁଷ ପ୍ରତି ଆକର୍ଷଣ, ଏଇ ଭାବନା ଭିତରେ ଅସଲଟେ ରହିଛି କାମ, ଶାରୀରିକ ଆକର୍ଷଣ। କିନ୍ତୁ ଏଇଟା ଏ କାମ ଭାବନାଟା ଦିଆଯାଇଛି ମଣିଷର ଗୋଟେ ଚାକର। ଏହା ନଥିଲେ ସଂସାର ହେଇପାରିବନି, ପରିବାର ହେଇପାରିବନି। କିନ୍ତୁ ଦୁଃଖର କଥା, ସେ ଚାକରଟା ମାଲିକ ହେଇଯାଉଛି, ଆମମାନେ ତାର ଚାକର ହେଇଯାଉଛି। ସିଏ ଆମକୁ ଏଭଳି ମାଲିକ ହେଉଛି, ଆମମାନେ ତାରି ବଶବର୍ତ୍ତ ହେଇକି ନାନା ଅବାଟରେ ଚାଲିଯାଉଛେ। ଏଇଟା ପୁରାଣ ଏବଂ ସାହିତ୍ୟ କହିଛନ୍ତି। ତେଣୁ ସେଇ ମଦନ ସବୁବେଳେ କିଭଳି ଭାବରେ ଭୋଗୁଛନ୍ତି ସେଇ କଥା କହିବେ। ଆଉ ଅଳମ ବିସ୍ତରେଣ ଆମର ବର୍ତ୍ତମାନ ଆରମ୍ଭ କରିବେ ଗାୟକ କୁଳତିଳକ ଅଜୟ କୁମାର ମହାଭୋଇ।
ଶ୍ରୀମଦ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତ୍ୟର୍ଥେ ଆନନ୍ଦେ ଏକବାର ହରି ହରି ବୋଲ। ପରମ ବୈଷ୍ଣବୀ ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ବୀଣାପାଣି ସରସ୍ୱତୀଙ୍କ ପ୍ରୀତ୍ୟର୍ଥେ ଆହୁରି ଏକବାର ହରି ହରି ବୋଲ। ଶ୍ରୀମଦ ଶ୍ରୀ ସତ୍ୟ ନାରାୟଣ ସର୍ବସ୍ମିନୀ କାଳେ এই ପ୍ରାର୍ଥନା ବାଦିପାଲା ମଞ୍ଚକୁ ଉପଭୋଗ କରୁଥିବା ସମସ୍ତ ଶ୍ରୋତା ଦର୍ଶକ ବନ୍ଧୁମାନଙ୍କର ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ପ୍ରେମାନନ୍ଦେ ଆହୁରି ଏକ ବାର ହରି ହରି ବୋଲ। ସତ୍ୟ ନାରାୟଣ ଦେବ ହେ, ଆସ ହେ ମହାପ୍ରଭୁ, ଏ ଦିନ ଜନେ ବାରେ ଦୟା।
କର୍ତ୍ତବ୍ୟ। ଠାକୁରେ ପଞ୍ଚଦେବ ହଉ କି ଦେଖିଲା ଏ ନେତ୍ର ସଜନୀ ରେ, ଏ ଲଳିତ ମୂରତି କଳିତ ନୋହିଲା, ପ୍ରଭୁ ଦଳିତ ଅଞ୍ଜନ ଗାତ୍ର ସଜନୀ ରେ।
କି ଦେଖିଲା ନେତ୍ର ସଜନୀ ରେ, କି ଦେଖିଲା ନେତ୍ର ସଜନୀ ରେ।
ଓ ଲଳିତ ମୂରତି କଳିତ ନୋହିଲା,
ଲଳିତ ମୂରତି କଳିତ ନୋହିଲା,
ଦଳିତ ଅଞ୍ଜନ ଗାତ୍ର ସଜନୀ ରେ।
କି ଦେଖିଲା ନେତ୍ର ସଜନୀ ରେ, କି ଦେଖିଲା ନେତ୍ର ସଜନୀ ରେ।
ଅଳକା କପୋଳେ ଚପଳା କି ଖେଳେ, ଅଳକା କପୋଳେ
ଚପଳା କି ଖେଳେ,
କେକି ପୁଛ ଚନ୍ଦ୍ର ଚୂଳ, କେକି ପୁଛ
ଚନ୍ଦ୍ର ଚୂଳ।
ଆଉ ଯତନେ ଜଡ଼ିତ ଯତନେ କୁଣ୍ଡଳ,
ଯତନେ ଜଡ଼ିତ ଯତନେ କୁଣ୍ଡଳ,
ଝଲକେ ଗଣ୍ଡମ ଡଳ ସଜନୀ ରେ।
କି ଦେଖିଲା ନେତ୍ର ସଜନୀ ରେ,
ହଉ କି ଦେଖିଲା।
କଣ?
ଲେଖିଲେ ଗବିଶ ପତ୍ରା ନଗଜାତ ହରି କୁମାର ତାତ ଶଶିଖଣ୍ଡ ମୌଳି।
ହେ ହେ।
ଲଙ୍କେଶ ସମ୍ପୂଜିତ ପାଦ ପଦ୍ମ ପାୟାଦନାଦି ପରମେଶ୍ୱର। ଭଗବାନ ହର ଏବଂ ହରି ଆଜି ଏହି ପବିତ୍ର ଆସରରେ ଉପସ୍ଥିତ ହୋଇ ପ୍ରାର୍ଥନା ଚ୍ୟାନେଲର ବାଦିପାଲା ମଞ୍ଚକୁ ଉପଭୋଗ କରୁଥିବା ମୋର ଓଡ଼ିଶାର, ଓଡ଼ିଶା ବାହାରର ସମସ୍ତ ମା ଭଉଣୀ, ସମସ୍ତ ବିଜ୍ଞ ପ୍ରାଜ୍ଞ ପଣ୍ଡିତମାନଙ୍କର ଏବଂ ଆମ ସମ୍ମୁଖରେ ବସିଥିବା ଆମର ଗୁରୁକଳ୍ପ ବାଗ୍ମୀ ଶ୍ରୀଯୁକ୍ତ ରଜତ କର ମହୋଦୟଙ୍କର, ଏହି ପ୍ରାର୍ଥନା ପରିବାରର ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ।
ବାବା ବାବା। ହଁ। ବାବା ବାବା। ହଁ। ଆଜ୍ଞା। ଆଜ୍ଞା। ହଁ।
ବୋଲ ପ୍ରେମାନନ୍ଦ ବାର ହରି ବୋଲ।
ଧୀରେ।
ଲକ୍ଷ୍ୟ ରଖିବେ, ଭଗବତ ରସ ପିପାସୁ ସୁଧୀ ଦର୍ଶକ କଦମ୍ବ, ଆଜି ପ୍ରାର୍ଥନା ବାଦିପାଲା ମଞ୍ଚରେ ଆଜି ଆମମାନଙ୍କ ବିଷୟ ରହିଛି ଯୁଗେ ଯୁଗେ ମଦନ।
ବାବା। ରହିଛି। ଆଜ୍ଞା।
ଆମର ପ୍ରତିପକ୍ଷ ଭାବରେ ଅଛନ୍ତି, ଆମ ସମ୍ମୁଖରେ ବସିଛନ୍ତି, ପାର୍ଶ୍ୱରେ ବସିଛନ୍ତି ଆମର ବଡ଼ ଭାଇ ଶ୍ରୀଯୁକ୍ତ ବସନ୍ତ ରାଉତ ମହୋଦୟ।
ବାବା ବାବା। ଆଜ୍ଞା।
ନା ନାଇଁ?
ଆଜ୍ଞା ସାର୍।
ବହି ହବ ଯୁଗେ ଯୁଗେ ମଦନ।
କଣ? ଆଚ୍ଛା।
ବାବୁରେ, ପ୍ରାର୍ଥନା ବାଦିପାଲା।
ଆଜ୍ଞା। ହଁ ସାର୍।
ବାଦିପାଲା ହଉଛି ଆମ ଉତ୍କଳୀୟ ମାନଙ୍କ ପାଇଁ, ଆମ ଓଡ଼ିଶାର ସମସ୍ତ ଅଧିବାସୀ ମାନଙ୍କ ପାଇଁ ଏକ ଆନନ୍ଦର ଉତ୍ସ, ଉପଭୋଗ୍ୟ ପଦାର୍ଥ।
ବାବା ବାବା। ବାବା, ବାବା। ହଁ। ଆଜ୍ଞା।
ଯୁଗ ପରିବର୍ତ୍ତନ ହେଇଯାଇଛି, ବିଜ୍ଞାନ ଆଗେଇଛି, ଆମର ମାନସିକତା ବଦଳି ଯାଇଛି, ଆମର ଅଭିରୁଚି ବଦଳି ଯାଇଛି।
ହେଲା। ଆଗେଇଛି। ବାହ। ବଦଳିଛି ଆଜ୍ଞା।
ଆଉ ପ୍ରଭୁ କଥା ଶୁଣିବା ପାଇଁ ଆମର ଆଦର ନାହିଁ କି ଆଗ୍ରହ ନାହିଁ।
କି? ଏ ନାଇଁ।
ପ୍ରଭୁ କଥା ଶୁଣିବା ପାଇଁ ଆମର ବଳ ନାହିଁ କି ବେଳ ବି ନାହିଁ।
କି?
ତେବେ ଏ ପ୍ରାର୍ଥନା ଚ୍ୟାନେଲ ଏଇ ଯୋଉ ପ୍ରୟାସ କରିଛି, ତାଙ୍କୁ ସାଧୁବାଦ ଦେବା ସହିତ ମୁଁ ବିଷୟକୁ ଆଗକୁ ନେଇକି ଯାଉଛି।
ହଁ। ବାବା। ହଁ। ଆଜ୍ଞା।
ବାବୁ, ଏକ ସ୍ୱତନ୍ତ୍ର ପରିବେଶ ଭିତରକୁ ଆପଣମାନଙ୍କୁ ମୁଁ ନେଇଯାଉଛି।
ସାର୍। ଚାଲନ୍ତୁ ଆଜ୍ଞା।
ଆଜି କଳ୍ପନା ଚକ୍ଷୁରେ ସ୍ୱର୍ଗପୁରୀକୁ ଆପଣମାନଙ୍କୁ ମୁଁ ନେଇକି ଯାଉଛି। ସ୍ୱର୍ଗପୁରୀରେ ଆଜି ଦେବରାଜ ଇନ୍ଦ୍ର ସଭା କରି ବସିଛନ୍ତି।
ଯା।
କେମିତି ବସିଛନ୍ତି?
କେମିତି?
କହିଲେ ମହେନ୍ଦ୍ର ବସିଛନ୍ତି ଆରମ୍ଭି ମହେନ୍ଦ୍ର
ବସିଛନ୍ତି ଆରମ୍ଭି ସଭା।
କେ ଭାରତୀରେ କହୁ ସଭାର କେ ଭାରତୀରେ
ସଭାର ଶୋଭା।
ରହ ରହ, ମହେନ୍ଦ୍ର ବସିଛନ୍ତି ଆରମ୍ଭି ସଭା।
ବାବା।
ଦେବରାଜ ଇନ୍ଦ୍ର ସଭା କରି ବସିଛନ୍ତି।
ହଁ ଆଜ୍ଞା।
ସଭାରେ ବସିଛନ୍ତି ସମସ୍ତ ଦେବାଦେବୀ ବୃନ୍ଦ।
ଆଜ୍ଞା।
ଆଜି ଦଶ ଦିଗପାଳ, ଇନ୍ଦ୍ରଙ୍କୁ ମିଶେଇ ଦଶ ଦିଗପାଳ, ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ନବ ଲୋକେଶ ସମେତ ଦେବାଦେବୀ ବସିଛନ୍ତି।
ସାର୍। ହଁ। ଜଜ। ହଁ।
ଉର୍ବଶୀ ନୃତ୍ୟ କରୁଛି ଆଜ୍ଞା।
ଆଜ୍ଞା।
ନା ନାଇଁ?
ହଁ।
ସଭାଟା କାହିଁକି ଶୋଭା ପାଉଛି?
କାହିଁକି?
ଗୋଟେ ଶ୍ଲୋକ ମୋର ମନେ ପଡିଯାଉଛି।
ହଁ ଆଜ୍ଞା।
ସଭାଟା କେତେବେଳେ ଶୋଭା ପାଏ ଆଜ୍ଞା?
କେତେବେଳେ ଆଜ୍ଞା?
ବୋଲେ ନାଗ ଭାତି ମଦେନ କଂ ଜଳ ରୁହେ ପୂର୍ଣ୍ଣେନ୍ଦୁ ନାଗ ସର୍ବରୀ ଶିଳେନ ପ୍ରମୋଦା ଯବେନ ତୁରଗୋ ନିତ୍ୟ ଈଶ୍ୱବେର ମନ୍ଦିର। ବାଣୀ ବ୍ୟାକରଣେନ ହଂସ ମିଥୁନୈ ନଦ୍ୟ ସଭା ପଣ୍ଡିତୈ ସୁପୁତ୍ରେଣ କୁଳଂ ନୃପେଣ ବସୁଧା ଲୋକତ୍ରୟଂ ବିଷ୍ଣୁନା। ଏଇ ତିନି ପୁର ଶୋଭା ପାଉଛି ଭଗବାନ ନାରାୟଣଙ୍କ ପାଇଁ, ବିଷ୍ଣୁଙ୍କ ପାଇଁ।
ଆଚ୍ଛା।
ସଭାଟା ଶୋଭା ପାଏ ଯେତେବେଳେ ଦେବତା ମାନେ, ପଣ୍ଡିତ ମାନେ ସଭାରେ ବସିଥାନ୍ତି।
ଆଜ୍ଞା।
ସର୍ବ ପଣ୍ଡିତ ଦେବତା ସମସ୍ତେ ବସିଥିବାରୁ ପୂର୍ଣ୍ଣ ସଭାରେ ଆଜି ଉର୍ବଶୀ ନୃତ୍ୟ ପରିବେଷଣ କରୁଛି।
ଆଚ୍ଛା।
ଉର୍ବଶୀର ନୂପୁରର ଟଙ୍କାରରେ ନିଜକୁ ହଜେଇ ଦେଇଛନ୍ତି ଦେବାଦେବୀ ମାନେ।
ହଁ।
ଉର୍ବଶୀ କେମିତି ନୃତ୍ୟ କରୁଛି?
କେମିତି?
ଉର୍ବଶୀର ଶୋଭାଟା କେମିତିକା ହେଇଥିଲା?
କେମିତି?
ଗୋଟିଏ ପଦ ଛାନ୍ଦ ପଢିବା ପୁଅ।
ପଢନ୍ତୁ ଆଜ୍ଞା।
ବହି ହଉଛି ସୁଭଦ୍ରା ପରିଣୟ।
ହଉ।
କବି ହେଲେ ସମ୍ରାଟ କବି ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
କେମିତିକା ରୂପଟି ତାର?
କେମିତି?
କହିଲେ ସେ କୃଷଧାରୀ ସୁନ୍ଦରୀ ପୁରନ୍ଦରୀ ଏଠାରୁ ତା ଅଧିକ ଚାତୁରୀ, ଇଏ ସରୁତ ଯୋଗିନୀ ଚୟର ନିଶ୍ଚୟ, ଇଏ ସରୁତ ଯୋଗିନୀ ଚୟର ନିଶ୍ଚୟ, ଏ ଧୈର୍ଯ୍ୟ ଛେଦନ କତୁରୀ ସ୍ୱର୍ଣ୍ଣ ସୁମନା, ସ୍ୱର୍ଣ୍ଣ ସୁପିତୁଳା ବର ଚାତୁରୀ, ସୁପିତୁଳା
ଚାତୁରୀ
ହଉ ସଂସାର ହେଲା ରତି ହସ୍ତେ ଭୂଷଣ, ସଂସାର
ହେଲା ରତି ହସ୍ତେ ଭୂଷଣ,
ଆଉ ଯୁବାନ ଯିବାକୁ ତୁରି ସ୍ୱର୍ଣ୍ଣ ସୁମନା ସୁପିତୁଳା ବର ଚତୁରୀ।
ସୁମନା।
ଆଜି ରୂପ ଲାବଣ୍ୟରେ ମୋହି ଦଉଛି ସେଦିନ ଉର୍ବଶୀ। ସମସ୍ତେ ଆଶ୍ଚର୍ଯ୍ୟ ହଉଛନ୍ତି, ଉର୍ବଶୀର ରୂପକୁ ସମସ୍ତେ ଅନୁଭବ କରୁଛନ୍ତି।
ବାବା।
କେମିତିକା ବସ୍ତ୍ରଟି ପିନ୍ଧିଥିଲା ସେଦିନ ଉର୍ବଶୀ?
କେମିତି?
ଆଉ ଗୋଟେ ପଦ ପଢିବା ଆଜ୍ଞା। କେମିତି ଦେଖାଯାଉଛି?
କେମିତି?
କହିଲେ ବାସନ୍ତୀ ଶାଢୀ ସେ ପିନ୍ଧିଛି କେତ କି ବରାନନୀ, କି ବରାନନୀ, କିଛି କିଛି ଫୁଟି ଦିଶୁଛି ତନୁ ରାଗେ ରାଗିଣୀ। ବାସନ୍ତୀ ଶାଢୀ ସେ ପିନ୍ଧିଛି କେତକୀ ବରାନନୀ। ସେ ସୁନ୍ଦରୀ ବାସନ୍ତୀ ଶାଢୀ କହିଲେ ଜାଲ ଶାଢୀ ପିନ୍ଧିଛି, ତା ଅଙ୍ଗ ଫୁଟିକି ବାହାରୁଛି। ଏମିତି ସୁସଜ୍ଜିତା ହେଇଛି ଆଜି ଉର୍ବଶୀ।
ହେଲା।
ସବୁ ଦେବତା ମାନେ ତାକୁ ଚାହିଁ ରହିଛନ୍ତି।
ଆଚ୍ଛା।
ରାଧାନାଥ ରାୟଙ୍କର ଆଉ ଗୋଟେ ପଦ ପଢିବା ପୁଅ। କେମିତି ଦେଖାଯାଉଛି ଉର୍ବଶୀ?
କେମିତି?
କହିଲେ ଶୋଭା ସେ ଲଭିଛି ଅପ୍ସରୀ ଦିବ୍ୟ ଶୋଭାକୁ ବଳି,
ବାବା ବା। ଶୋଭାକୁ ବଳି ରେ ଅପ୍ସରୀ,
ଦିବ୍ୟ ଶୋଭାକୁ
ବଳି,
ଫୁଟିଛି ଲାବଣ୍ୟ ସରସେ ନବ କମଳ କଳି,
କମଳ କଳି ରେ।
ଉର୍ବଶୀ ନୃତ୍ୟ କରୁଛି, ହାସ୍ୟମୟୀ ଲାସ୍ୟମୟୀ ଉର୍ବଶୀର ନୃତ୍ୟର ଟଙ୍କାରରେ ସମସ୍ତେ ଆଜି ଆମୋଦିତ ହେଇଛନ୍ତି।
ଆଚ୍ଛା।
ଏଇ ସମୟରେ ହେଲା କଣ ଆଜ୍ଞା?
ହେଲା?
ବେଦପତି ବ୍ରହ୍ମା ଉର୍ବଶୀକୁ ଚାହିଁ ଦେଇଛନ୍ତି।
ଚାହିଁଛନ୍ତି।
ଉର୍ବଶୀକୁ ଚାହିଁ ଦେଇଥିଲା ବେଳେ ଭ୍ରମରେ ପଡି ଯାଇଛନ୍ତି ଆଜି ବେଦପତି ବ୍ରହ୍ମା। ଏଇ ସମୟରେ ଆସି ପହଞ୍ଚି ଯାଇଛନ୍ତି ମଦନ। ସମସ୍ତେ ଆଜି ଉର୍ବଶୀର ନୃତ୍ୟ ଗୀତରେ ବିଭୋର ହୋଇଥିଲା ବେଳେ ମଦନକୁ କେହି ସମ୍ମାନ ଦେଇନାହାନ୍ତି।
ହେଲା କଣ?
ମଦନ ବିଚାର କଲେ, ଆରେ ଦେବାଦେବୀ ମାନେ ସମସ୍ତେ ତମେ ଉର୍ବଶୀର ନୃତ୍ୟ ଗୀତରେ, ଗୋଟେ ଅପ୍ସରୀର ନୃତ୍ୟ ଗୀତରେ ବିଭରିତ ହେଇକି ଅଛ, ମୋ ଭଳି ତେଜସ୍ୱୀ କି ତମେ ଏକ ସମ୍ମାନ ଦବାକୁ ଭୁଲି ଯାଇଛ। ଏଇଠି ପରୀକ୍ଷା କରିବି।
ନା ନାଇଁ?
ହଁ।
କଣ ତମ ମାନଙ୍କ ତେଜକୁ ମୁଁ ଭଲ ଭାବରେ ଜାଣିଛି।
ହେଲା।
ଏଇଠି ଭାଇକି ଗୋଟେ ପ୍ରଶ୍ନ ମଧ୍ୟ ଦବା।
ହଁ।
ଆଜି ଯୋଉ ରହିଛି ବିଷୟ ଯୁଗେ ଯୁଗେ ମଦନ, ମଦନର ଆଉ କେତୋଟି ନାଁ ଅଛି?
ହଁ, ଦିଅନ୍ତୁ ଆଜ୍ଞା। ହଁ।
ବଡ ଭାଇ ମୋର ଆଉ ୟା ପରବର୍ତ୍ତୀ ସମୟରେ ଆସିଲେ ମଦନ ଅନ୍ୟ ସବୁ ନାଁ ଗୁଡାକ କହିବେ।
ଆଚ୍ଛା।
ହେଲା? ମଦନ ଆସି ପହଞ୍ଚିଛି।
ହଁ।
ବିଚାର କରୁଛି ମଦନ।
ହଁ।
କହିଲେ ଯେ ଯେଡ଼େ ତେଜସ୍ୱୀ ତା ତେଜ ମତେ ଅଛଇ ଜଣା,
ମତେ
ଅଛଇ ଜଣା। ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ରହ।
ଆରେ ଘାଣ୍ଟି।
କହିଲେ କାହାର କେଡ଼େ ତେଜ ମତେ ଭଲ ଭାବରେ ଜଣା, ତମ ତେଜକୁ ମତେ ଜଣା ଅଛି।
ହଉ।
ରୁହ ରୁହ ଦେବତା ମାନେ, ତମେ ମତେ ଅସମ୍ମାନ କରିବ? ଏଇ ଦେଖ, କଲେ କଣ ଆଜି ମଦନ ବିଚାର କଲେ, ମୋ ଶ୍ୱଶୁର ହଉଛନ୍ତି ବାସ୍ତବରେ ବ୍ରହ୍ମା, ତାଙ୍କର ମଧ୍ୟ ଜ୍ଞାନ ରହିନି ଯେ ଆମେ ତାକୁ କେମିତି ସମ୍ମାନ ଦିଆଯାଏ।
ଏ କଣ? ଆଚ୍ଛା। ନାଇଁ।
ଏଇଠି ପରୀକ୍ଷା କରିବି।
ହଁ।
କାହିଁକି ଏ କଥା କହୁଛି?
କାଇଁ କହିଲେ?
ନା ମଦନ ହଉଛି ଯୁଗେ ଯୁଗେ ଅପ୍ରତିହତ ତାର ଶକ୍ତି ଆଜ୍ଞା।
ବାବା।
ସେ ବିଚାର କରୁଛି ବେଦପତି ବ୍ରହ୍ମାଙ୍କ ଶର ନିକ୍ଷେପ କରିବ, ପାଞ୍ଚ ଶରକୁ ନେଇକି ଯାଇଛି ନା ନାଇଁ?
ହେଲେ। ହଁ। ହେଲା।
ଗୋଟିଏ ନାରୀକି ଦେଖିଲେ ଆଜି ଯଦି ପାଞ୍ଚଟା ଜାଗାକୁ ଚାହିଁଲେ ଆମେ ଅଡୁଆରେ ପଡିବା ଆଜ୍ଞା।
ହଁ। କଣ?
ବେଦପତି ବ୍ରହ୍ମା ଉର୍ବଶୀର ସେଇ ଶରୀରର ଉର୍ଦ୍ଧ୍ୱ ଅଂଶକୁ ଚାହିଁ ଦେଇଛନ୍ତି।
ଆଚ୍ଛା।
ଗୋଟେ ନାରୀକି ଦେଖିଲେ ତାର ପାଞ୍ଚଟା ଜାଗାକୁ ଚାହିଁଲେ ଆମେ ଆଜି ପୁରୁଷ ଅଡୁଆରେ ପଡେ।
ହଁ।
ସେ ପାଞ୍ଚ ଜାଗା କଣ?
ବାବା। କଣ କହିଲେ ଟିକେ?
କହିଲେ କବରୀ ତିଳକ ଶୈବ ଦରହାସ ତଥୈବ ଚ ତନ ଲୋଚନ ପଞ୍ଚୈତେ କାମଦେବ ସଂହାରକ।
ତଥୈବ ଚ ପଞ୍ଚୈତେ
ରହ ରହ, ଅର୍ଥ କରିବାକୁ ବେଳ ହବନି। କୋଉ ପାଞ୍ଚଟା ଜାଗାକୁ ଚାହିଁଲେ ଅସୁବିଧାରେ ପଡିବା?
ସାରେ କୋଉ ବାଜେ?
କବରୀ, ନାରୀର କେଶ ଗୁଚ୍ଛକୁ ଚାହିଁଲେ କନ୍ଦର୍ପ ବାଣ ମାରିଦବ ଆଜ୍ଞା।
କବରୀ। ବାବା।
ତିଳକ, କପାଳ ଦେଶକୁ ଚାହିଁଲେ କନ୍ଦର୍ପ ବାଣ ମାରିବ।
ତିଳକ। ହଁ।
ଦରହାସ, ନାରୀର ଦରହାସକୁ ଚାହିଁଲେ କନ୍ଦର୍ପ ବାଣର ଶିକାର ହବା।
ଦରହାସ। ହେ ପୁଅ।
ଆଖି ସହିତ ଆଖି ମିଶେଇ ଦେଲେ କନ୍ଦର୍ପ ବାଣର ଶିକାର ହବା। ଏବଂ ନାରୀର ବକ୍ଷଜକୁ ଚାହିଁଲେ କନ୍ଦର୍ପ ବାଣ ଶର ମାରିବ, ବାଣ ମାରିବ।
ହଁ। ହେ। ହଁ।
କନ୍ଦର୍ପ ବାଣ ମାରିଛି।
ଆଚ୍ଛା।
ବେଦପତି ବ୍ରହ୍ମା ଚାହିଁ ଦେଇଛନ୍ତି ଆଜି ଉର୍ବଶୀ ଟିକେ ହସକୁ।
ହଁ।
ତା ହସଟା କେମିତିକା ଆଜ୍ଞା?
କେମିତିକା?
ଆଉ ଗୋଟିଏ ପଦ ଛାନ୍ଦ, ସମୟ ସ୍ୱଳ୍ପ।
ହଁ। ହେଲେ।
କବି ହଉଛନ୍ତି ଆପଣମାନଙ୍କର ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର, ବହି ହଉଛି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାବା। ହେଲା।
କେମିତିକା ହସ?
ହଁ।
କହିଲେ କ୍ଷୀର ସାଗର ଉଦର ଆଦରିଛି ନବମୁଦିର ଜ୍ୟୋତି ସଙ୍ଗ, କ୍ଷୀର ସାଗର ଉଦରେ ଆଦରିଛି ନବମୁଦିର ଜ୍ୟୋତି ସଙ୍ଗ, ଚଣ୍ଡିନୀ ସିଧବ ଧବରେ ମିଶିଛି, ଚଣ୍ଡିନୀ
ଧବରେ ମିଶିଛି।
ଅଧବଳ ବିଷ କୁରଙ୍ଗ, ହାସେ ରାମାର ରେ ହାସେ ରାମା, ନୀଳିମାର ନାହିଁ ସଞ୍ଚାର, ହାସେ ରାମାର ରେ ହାସେ ରାମା, ନୀଳିମାର ନାହିଁ ସଞ୍ଚାର। ଏପରି ବିଦଗ୍ଧ କୀର୍ତ୍ତି ଯାର ଶୁଦ୍ଧ, ଏପରି
ସୁଧ।
ସେହି ଏହି କଳା ବିଚାର, ହାସେ ରାମାର ରେ ହାସେ ନୀଳିମାର ନାହିଁ। ଏପରି ଶୁଭ୍ର ହାସ୍ୟକୁ ପ୍ରକଟିତ କରିଛି ସେଦିନ ଉର୍ବଶୀ।
ବାବା।
ବେଦପତି ବ୍ରହ୍ମା ବିମୋହିତ ହେଇଯାଇଛନ୍ତି।
ହେଲୋ।
ଏହି ସମୟରେ କନ୍ଦର୍ପ ଆଜି ପଞ୍ଚଶରକୁ କ୍ଷେପଣ କରିଛି। କହିଲେ ଅରବିନ୍ଦ ମଶୋକଞ୍ଚ ଚ୍ୟୁତଞ୍ଚ ନବମଲ୍ଲିକା ନୀଳୋତ୍ପଳ ପଞ୍ଚୈତେ କାମଦେବ ସାୟକା। ପଞ୍ଚଶରକୁ ମାରିଛି କନ୍ଦର୍ପ ମଦନ, ବିମୋହିତ ହେଇଯାଇଛନ୍ତି ଆଜି ବେଦପତି ବ୍ରହ୍ମା।
ବାବା। ବ୍ରହ୍ମା।
ବିମୋହିତ ହେଇଯିବା ପରେ ଆଜି ଭରସୁରା ସଭା ମଧ୍ୟେ ଉର୍ବଶୀକୁ ବ୍ରହ୍ମା କରିଲେ ହରଣ।
ହେଲା।
ଜନ୍ମିଲେ ଦୁଇ ରାକ୍ଷସ ନାମ ତାଙ୍କର ମୁଦ ଆଉ ଯେ ଦାରୁଣ।
ସମ୍ମୁଖରେ ବେଦପତି ବ୍ରହ୍ମା ହରଣ କଲେ କନ୍ୟା ଉର୍ବଶୀକୁ। ଅବେଳାରେ ହରଣ କଲେ ବୋଲି ଜନ୍ମ ହେଲେ ଦୁଇଟି ରାକ୍ଷସ, ଜଣକ ନାଁ ହେଲା ମୁର ଆଉ ଜଣକ ନାଁ ହେଲା ଦାରୁଣ।
ଦାରୁଣ।
ସେ ମୁର ଦାରୁଣ ଆଜି ତ୍ରିପୁର ପ୍ରକମ୍ପିତ କରିଛନ୍ତି।
ବାବା।
ଏବଂ ମୁର ଦାରୁଣ ଜନ୍ମ ହେବା ପରେ ଅଭିଶାପ ଦେଇ ଦେଇଛନ୍ତି ବେଦପତି ବ୍ରହ୍ମା ଆଜି କନ୍ଦର୍ପକୁ, ମଦନକୁ।
ହେଲେ? ହେ।
କହିଲେ, ଆରେ ମଦନ, ତୁ ଏତେ ବଡ କାର୍ଯ୍ୟ କରିଦେଲୁ, ଯୋଉଥିପାଇଁ ଆଜି ସର୍ବ ସମ୍ମୁଖରେ ମୁଁ କନ୍ୟାକୁ ହରଣ କଲି, ମୋଟେ ଦୋଷ ଲାଗିଲା, କଳଙ୍କ ଲାଗିଲା, ତତେ ଆଜି ମୁଁ ଅଭିଶାପ ଦଉଛି, ଯେମିତି ତୁ ରାକ୍ଷସ କାମ କରିଛୁ, ରାକ୍ଷସ ଭଳି କର୍ତ୍ତବ୍ୟ କରିଛୁ, ଏ ଯୁଗେ ଯୁଗେ ତୁ ହିଁ ରାକ୍ଷସ ଜନମ ଲଭିବୁରେ କନ୍ଦର୍ପଟି। ପ୍ରଭୁଙ୍କ କରୁଣା ଲଭିଲେ ଆସିବୁ ସ୍ୱର୍ଗପୁର କୁଲେ ଉଠି। ଏଇଠୁ ଭାଇଙ୍କ ପାଇଁ ଛାଡ଼ି ଦେଇ ଥାକ ଯାଉଛି। ଅଭିଶାପ ଦେଇ ଦେଇଛନ୍ତି ବେଦପତି ବ୍ରହ୍ମା।
ହେଲେ?
ନା ନାଇଁ? କନ୍ଦର୍ପ ସତ୍ୟ ଯୁଗରେ ଜନ୍ମ ହେବେ, ତ୍ରେତୟା ଯୁଗରେ ଜନ୍ମ ହେବେ, ଦ୍ୱାପର ଯୁଗରେ ଜନ୍ମ ହେବେ, କଳି ଯୁଗରେ ଜନ୍ମ ହେବେ, ଚାରି ଯୁଗରେ ଜନ୍ମ ହେବେ, ମୁକ୍ତି ପାଇବେ। କାହାଣୀ ଭାଇ ଆଗକୁ କେତେ ବାଟ ନେଇକି ଯାଉଛନ୍ତି ଟିକେ ଦେଖିବା। ନା ନାଇଁ? କହିଲେ, ନଟବର ନାଗର ନନ୍ଦା ଭଜରେ ମନ ଗୋବିନ୍ଦା,
ନାଗର ନନ୍ଦା ଗୋବିନ୍ଦା,
ଭଜରେ ମନ ଭଜରେ ମନ
ଗୋବିନ୍ଦା।
ତୁ ହିଁ ନଟବର, ତୁ ହିଁ ନାଗର, ତୁ ହିଁ ତୁ ହିଁ ତୁ ହିଁ ବାଳ ମୁକୁନ୍ଦା, ଭଜରେ ମନ ଗୋବିନ୍ଦା, ଭଜରେ ମନ ଗୋବିନ୍ଦା।
ନଟବର, ନାଗର,
ଯୁଗେ ଯୁଗେ ମଦନ ଶୀର୍ଷକ ବାଦିପାଲା ଆମର ଶେଷ ହେଲା ପ୍ରଥମ ଭାଗ। ପ୍ରଥମ ଭାଗର ପ୍ରଥମ ଅଂଶ ଗାୟକ କୁଳତୁଳକ ଅଜୟ କୁମାର ମହାଭୋଇ ୟାକୁ ସେ ପରିବେଷଣ କଲେ। ତାଙ୍କର ସାଧ୍ୟ ମତେ ସୁନ୍ଦର ଭାବରେ ଦର୍ଶକମାନଙ୍କ ଆଗରେ ରୋଚକ ଭାବରେ କହିବାକୁ କହିଲେ। ସଂସ୍କୃତ ସାହିତ୍ୟରୁ ଆଉ କାବ୍ୟ ସାହିତ୍ୟରୁ ରସଚର୍ଚ୍ଚା ମଧ୍ୟ କରିଛନ୍ତି। ରସଚର୍ଚ୍ଚା କଲାବେଳେ ସେ ଟିକେ ସଂକୁଚିତ ହେଉଥିଲେ, ସେଥିରେ ସଂକୁଚିତ ହେବାର କିଛି ନାହିଁ। କାବ୍ୟରେ କାଳିଦାସଠୁ ଆରମ୍ଭ କରି ଉପେନ୍ଦ୍ର ଭଞ୍ଜଙ୍କ ପର୍ଯ୍ୟନ୍ତ ନାରୀର ସୌନ୍ଦର୍ଯ୍ୟ ବର୍ଣ୍ଣନା କରାଯାଇଛି। ତାକୁ ମା ଭଉଣୀଙ୍କ ଆଗରେ କହିଲେ କିଛି ଅସୁବିଧା ନାହିଁ, କିନ୍ତୁ ସେଇ ସୌନ୍ଦର୍ଯ୍ୟକୁ ନେଇକରି ନିଜେ ଭୋଗ କରିବା ଏବଂ ଅସତ୍ ଉପାୟ ଧରିବା, ସେଇଠି ରହିଛି ଅଶ୍ଳୀଳତା। କିନ୍ତୁ ଗୋଟିଏ ଲତାରେ ଫୁଲ ଫୁଟିଛି, ତାକୁ ଦେଖିବାରେ ଭାରତରେ କିଛି ଅସୁବିଧା ନାହିଁ, କିନ୍ତୁ ଫୁଲ ଟିକେ ଆଣି କାଟି ଦଳି ଦେଇ ତାକୁ ଚକଟି ଦେବା, ଏଇଥିରେ ଅଶ୍ଳୀଳତା ରହିଛି। ତେବେ ବେଳେବେଳେ ମଦନର ଭୂମିକା ବଡ଼ ଦୁଷ୍ଟ, ତେଣୁ ସେଇ ମଦନ ଭୂମିକା କରିବାକୁ ଯାଇ ଆମର ମହାଭୋଇ ସଙ୍କୋଚ କରୁଥିଲେ। ନା, ସଙ୍କୋଚ କାବ୍ୟ କଥା କହିଦିଅ, କବି ଯାହା ଲେଖିଛି ତୁମେ ଲେଖିଲ, ତୁମେ କାହିଁ କହିବନି? ତେଣୁ ପାଲାରେ ସେଇଟା ଅଛି, ସେ ସ୍ୱାଧୀନତା ଅଛି ବୋଲି ମୁଁ କହିଲି ନାଇଁ ଆପଣ କହନ୍ତୁ। କିନ୍ତୁ ଏଇ ଯେଉଁ ମଦନର ଯେଉଁ ଉପଦ୍ରବ, ମଦନର ଉପଦ୍ରବକୁ ରକ୍ଷା ପାଇବା ପାଇଁ ପ୍ରଭୁଙ୍କର ଶରଣ ନେବାକୁ ପଡ଼େ। କେହି କାମନାକୁ ଜୟ କରିପାରୁନି, କେହି କାମଦେବକୁ ଜୟ କରିପାରୁନି, ବିଶ୍ୱାମିତ୍ର ଋଷି ଜୟ କରିପାରିନାହାନ୍ତି। ସେଥିପାଇଁ ଭାରତବର୍ଷରେ ନିୟମ କରିଦିଆଯାଇଛି, ଗୋଟିଏ ନାରୀ ସହିତ ସେ ଯିଏ ହଉ, ତୁମର କନ୍ୟା ହଉ, ଭଗିନୀ ହଉ, ଯାହା ହଉ, ଏକାନ୍ତରେ ରହିବନି, ଅନ୍ୟମାନଙ୍କ ମେଳରେ ରହିବ। ତେଣୁ ଡୁଜ୍ ଆଣ୍ଡ ଡୋଣ୍ଟସ୍ ଭାରତୀୟ ସମାଜରେ ସବୁ ଦିଆଯାଇଛି। ହସ ଖୁସି ହେବ, ରସଚର୍ଚ୍ଚା ହେବ, ଥଟ୍ଟାତାମସା ହେବ, ଗୋଟେ ସୀମା ନିର୍ଦ୍ଦିଷ୍ଟ କରିଦିଆଯାଇଛି ସମାଜରେ। ଯେଉଁମାନେ ସୀମା ଲଙ୍ଘନ କରୁଛନ୍ତି ସେମାନେ କାମନାର ଶିକାର ହେଇକି ନଷ୍ଟ ହେଉଛନ୍ତି। ତେଣୁ ସେ ଯାହା ହଉ, ଅଶ୍ଳୀଳତାଟା ହେଉଛି ନିଜର ମନକୁ, ଅଶ୍ଳୀଳତା ହେଉଛି ଗୋଟେ କୁତ୍ସିତ ଭାବନା। ତେଣୁ ମନକୁ ସଂଯମ କରିବା ମଧ୍ୟ ଧର୍ମଶାସ୍ତ୍ର ପଢ଼ିବା, ଅନ୍ୟାନ୍ୟ କଥା କରିବା, ଏସବୁ ଦିଆଯାଇଛି ଭାରତବର୍ଷରେ। ତେଣୁ ଯାହା ହଉ, ମୁଁ ତାଙ୍କୁ ସାଧୁବାଦ ଦେଉଛି। ସେ ବର୍ତ୍ତମାନ ଆସନ ଗ୍ରହଣ କରନ୍ତୁ। ଆମର ଆସନ୍ତୁ ଗାୟକ ପୁରାଣ ଜ୍ଞାନ ସାଗର, ଆମର ପୁରାଣ ବିଥ୍ ବୋଲି ମୁଁ ତାଙ୍କୁ ହସି କହୁଛି, ବହୁତ ପୁରାଣ ପାଠ କରିଛନ୍ତି, ଭଲ କଥା, କିଛି ଅସୁବିଧା ନାହିଁ। ସିଏ ଆସନ୍ତୁ, ବର୍ତ୍ତମାନ ମଞ୍ଚ ଅଧିକାର କରନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଗୋପାଳକୃଷ୍ଣ ପଟ୍ଟନାୟକ କବି।
ହଉ।
ପାରଳାଖେମୁଣ୍ଡି ଘର।
ଆଜ୍ଞା।
କଲେ ଅନୁସରିତ ପ୍ରଭୁ କାଳ ଯାକ ଗଲା, କାଳ ଯାକ ଗଲା ସରିତ, ଅନୁସରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା, କାଳ ଯାକ ଗଲା ସରିତ, ଅନୁସରିତ
ରାଜ ଅନୁସରିତ ଅନୁସରିତ ଅନୁସରିତ।
ପାଞ୍ଚାଳି କି ଦୁଃଶାସନ ଘଞ୍ଚାଳିଲା, ବଞ୍ଚାଇଲ ବାସ ଦେଇତ,
ଆରେ
ଘୁଞ୍ଚାଇଲ ନାହିଁ ମୋ ଛାର କଦନ।
ଆରେ ଘୁଞ୍ଚାଇଲ ନାହିଁ ମୋ ଛାର କଦନ।
ପ୍ରଭୁ ପୋଛାଇଲ ନେତୃ ବାରିତ, ଅନୁସରିତ ଅନୁସରିତ ପ୍ରଭୁ
କାଳ ଯାକ ଗଲା, ସର ଯାକ ଗଲା ସରିତ ସରିତ ଅନୁସରିତ।
ଗୋପାଳ କୃଷ୍ଣ କହେ ଜଗନ ମଙ୍ଗଳ, ଯାହା କରିବ ତୁମ ଚିତ୍ତ।
କୃଷ୍ଣ ପଦ କରି ଯୁଗଳ, ଯାହା କଲେ ବସୁମତୀତ।
ପ୍ରଭୁ ଆପଣା ଦୟାଳୁ,
ଆରେ
ଆପଣା ଦୟାଳୁ ପଣକୁ ବଳି ମୋ,
ଆଉ ଆପଣା ଦୟାଳୁ ପଣକୁ ବଳି।
ବିକଳି କଲେ ଦୁଷ୍କୃତ ନୁହଇ ଭାରିତ, ଅନୁସରି ପ୍ରଭୁ କାଳ। ରହ। ଆଜିର ବାଦପାଲା ଶୀର୍ଷକ ଯୁଗେ ଯୁଗେ ମଦନ।
ଆଜ୍ଞା। ହଁ ଆଜ୍ଞା।
ଶ୍ରଦ୍ଧେୟ ସାନ ଭାଇ ଆମର ମଦନକୁ ଅଭିଶାପ ଦେଇ ଦେଇଛନ୍ତି।
ବାସ୍ ଆଜ୍ଞା।
ତିନି ଯୁଗରେ ରାକ୍ଷସ ହେଇକି ଜନ୍ମ ହବ।
ହଁ ଆଜ୍ଞା।
ଆଉ ଗୋଟିଏ ପ୍ରଶ୍ନ ମତେ କରିଛନ୍ତି।
ହଁ, ଆପଣଙ୍କୁ ପ୍ରଶ୍ନ କରାହେଇଛି ମଦନ
ଯେ ମଦନର ଆଉ କଣ ନାଁ ସବୁ ଅଛି?
ଆଜ୍ଞା।
କହିଲେ ମଦନ ମନ୍ମଥ ମାର, ପ୍ରଦ୍ୟୁମ୍ନ ମୀନ କେତନ, କନ୍ଦର୍ପ ଦର୍ପକ ନଙ୍ଗ, କାମ ପଞ୍ଚଶର ସ୍ମର, ସମ୍ବରାରୀ ମନସିଜ, କୁସୁମେଶ୍ୱର ଅନ୍ୟଜ, ରତିପତି ପୁଷ୍ପ ଧନ୍ୱା, ମକର ଧ୍ୱଜ ଆତ୍ମଭୂ।
ମାର,
ବିପିନ ବାବୁ।
ସାରେ।
ଥରେ ଭଞ୍ଜକୁ ତାଙ୍କ ଛାତ୍ରମାନେ ପଚାରିଲେ।
କଣ ପଚାରିଲେ?
କହିଲେ, ହେ ଭଞ୍ଜ ମହାଶୟ, ଆପଣ ତ ବୈଦେହୀଶ ବିଳାସ ଲେଖିଲେ ବରେ, କଳା କୌତୁକ ଲେଖିଲେ କରେ, ସୁଭଦ୍ରା ପରିଣୟ ଲେଖିଲେ ସରେ, ଏତେ କାର୍ଯ୍ୟ ଲେଖି ଲେଖି ଆପଣଙ୍କର ଆତ୍ମତୃପ୍ତି ହେଲାନି ଯେ ଆପଣ ପୁଣି ଆହୁରି କାବ୍ୟ ଲେଖିବାକୁ ଚାହୁଁଛନ୍ତି?
ସାରେ? ବାସ୍। କରେ। ସରେ। ନାଇଁ ଆଜ୍ଞା। ଆଜ୍ଞା।
ଭଞ୍ଜକୁ ପଚାରିଥିଲେ କଣ? ଇଏ ବିଦେହ କୋଟିଏକ ଦେହ ବହି। ଭଞ୍ଜ ସାହିତ୍ୟର ଯିଏ ଗବେଷକ, ତାଙ୍କୁ ଆମେ କହିବାଟା ତାଙ୍କ ଆଗରେ କହିବାଟା ମାମୁଁ ଘର ଗପ କହିବା ଯାହା, ମା ଆଗରେ ସେଇଆ କହିବାଟା ଠିକ।
ମା ଆଗରେ ମା ଆଗରେ ମାମୁଁ ଘର କଥା କହିବା। ଆଜ୍ଞା।
ତେଣୁ କହିଲେ ବିଦେହ କୋଟିଏକ ଦେହ ବହି ବୋଲନ୍ତା ଇଏ କିଛି ଲକ୍ଷ୍ୟ ନୋହି।
ନାଇଁ।
ଇଏ ଯୋଉ ମଦନର ନାଁ ଗୁଡାକ ମୁଁ କହିଲି, ତା ଭିତରେ ଆଜ୍ଞା ବିଦେହ ନାହିଁ।
ନାଇଁ।
ଭଞ୍ଜକୁ ପଚାରିଲେ, ଭଞ୍ଜ ଉତ୍ତର ଦେଲେ, କହିଲେ ପିଲାମାନେ, ମୁଁ ଯେତେବେଳେ ଅମର କୋଷ ସାରିଦେଲି, ଶବ୍ଦ କୋଷ ସାରିଦେଲି, ଭାଷା କୋଷ ସାରିଦେଲି, ସବୁ କୋଷ ସାରିଲା ପରେ ଆଉ ଯୋଉଠି କୋଷ ନ ପାଇଲି, ସେଇଠି ଭଞ୍ଜ କୋଷ ଆରମ୍ଭ ହେଲା। ଭାଇଙ୍କ ପ୍ରଶ୍ନର ଉତ୍ତର ସରିଗଲା। ଚାରି ଯୁଗରେ ମଦନ ହବ। ସତ୍ୟ ଯୁଗରେ କଣ? ତ୍ରେତା ଯୁଗରେ କଣ? ଦ୍ୱାପର ଯୁଗରେ କଣ ହବ? ବ୍ରହ୍ମା ଅଭିଶାପ ଦେଲେ, ମଦନ, ମୁଁ ଶ୍ୱଶୁର, ତୁ ହଉଛୁ ଜୋଇଁ।
ସାରେ।
ମୋ ଝିଅ।
ପଦୁଟିଏ ମୁଁ କହିବି।
କହୁନୁ।
ସାରେ କହିଲେ ମଦନର ପାଞ୍ଚଟା ସ୍ୱର ମାରିଲା କାହାକୁ? ବ୍ରହ୍ମାକୁ ମାରିଲା, ଉର୍ବଶୀକି ମାରିଲା। ଆଚ୍ଛା, ମଦନ କେବଳ ବ୍ରହ୍ମା ଉର୍ବଶୀକି ମାରିଲା ନା କାହାକୁ ମାରେ ଆଉ କାହାକୁ କେତେଟା ମାରେ?
ଓହୋ, ସମୟ ମିଳିବ ତ?
ଆଜ୍ଞା।
କଲେ ଦୁଃଖୀରେ କ ଧନୀ ଦ୍ୱୟ, ତ୍ରିବୀରସି କମେବ ଚ, ଚତୁର୍ଥ ରାଜପୁତ୍ରଞ୍ଚ, ଇଏ ଜ୍ୟୋତି ପଞ୍ଚ ଶର ତଥା। ଦୁଃଖୀ କି ଗୋଟିଏ, ଧନୀ କି ଯୋଡ଼ିଏ, ରାଜା ପୁଅକୁ ତିନି, ବିଦ୍ୟାର୍ଥୀ କି ଚାରି, ଇଏ ବାବାଜୀ ଗୁଡାକୁ ପାଞ୍ଚଟା ମାରେ। ଭାଇ କହିଲେ।
କୋଉଠିକି ଦେଖିଲେ ମାରେ। ମୁଁ ଏବେ କହୁଛି କାହାକୁ କାହାକୁ ମାରେ।
କାହାକୁ କାହାକୁ ମାରେ? ପାଞ୍ଚଟା।
ଆଉ ସର ପାଞ୍ଚଟାର କାମ କଲେ ଉନ୍ମାଦନ ସ୍ଥାପନ ଚ ଶୋଷଣ ସ୍ତମ୍ଭନ ତଥା ସମ୍ମୋହନଶ୍ଚ କାମସ୍ୟ ଇଏ ପଞ୍ଚବାଣା ପ୍ରକୀର୍ତ୍ତିତା।
କାମ କଣ?
କାହାକୁ ମାରେ?
କାହାକୁ?
କଲେ ସନ୍ନ୍ୟାସୀ, ବିଧବା ନାରୀ, ବିଦ୍ୟାର୍ଥୀ, ବନ୍ଧା ଘଟକୀ, ରାଜପୁତ୍ର, ଯୁବା ନାରୀ, ଇଏ ସଦା ଇଚ୍ଛନ୍ତି ମୈଥୁନ। ଛାନ୍ଦଟିଏ ବୋଲିବା।
ଆଜ୍ଞା।
ଇନ୍ଦୁରେଖା। ଗୋଲକ ପ୍ରଧାନ ଦ୍ୱିତୀୟ ଭଞ୍ଜ।
ହଁ, ଦେଖିବା ଦେଖିବା।
କଲେ ନୁହଁ ମୁଁ ନିଜେ ନଟ, ଲଗାଇ ଦେଇଛି ନାଟ, ଲଗାଇ
ଦେଇଛି ନାଟ,
ମୁଁ ଲାଗି ଲାଗିଛି ଭବେ ହାଟ। ଆରେ ନାହିଁ ବାଣିଜ୍ୟ ବେପାର, ଲାଗେ କେତେ କାର
ବାରରେ, ଲାଗେ କେତେ କାରବାର।
ବଣ ଭୂଇଁ ମୋ ବାଟ, ବାଟରେ କୃଷଦରୀ। ଆଜି ନ ଜାଣଇ ମୁଁ ଜାତି ଜାତି, ସରେ ଜଡ଼ାଇଲେ ମତି, କେ ରଖିପାରିବ ଧୃତି, କେ
ରଖି ପାରିବ ଭୂତି?
ନ ଜାଣଇ କେ କେଳତି ପତି। କଲେ ନୁହଁ ମୁଁ ନିଜେ ନଟ, କିନ୍ତୁ ଲଗେଇ ଦେଇଛି ନାଟ।
ନାଟ ନାଟ।
ମୁଁ ନିର୍ଦ୍ଦେଶକ ନୁହଁ, ମୁଁ କଳିଆ ନୁହଁ।
ନାଇଁ ଆଜ୍ଞା।
କିନ୍ତୁ ନାଟ ଲଗେଇଲା ବାଲା।
ବାସ୍।
ମୋ ଲାଗି ଲାଗିଛି ଭବେ ହାଟ। ଏ ସଂସାରରେ ଯେତେ ହାଟ ଲାଗିଛି ସବୁ ମୋର ଲାଗି।
ତୋର ମୋର ଲାଗି ତ ଆଉ।
ଆରେ ମୋ ପାଖରେ ଯଦି ସର ନଥାନ୍ତା, ମୁଁ ଯଦି ନାଟୁଆ ନ ହେଇଥାନ୍ତି, ତାହେଲେ ପୁଅ ଝିଅ ଇଏ ବାହାଘର ହଉଥାନ୍ତା କାହିଁକି? ସଂସାର ବଢୁଥାନ୍ତା କାହିଁକି?
ନା ନା।
ନାହିଁ ବାଣିଜ୍ୟ ବେପାର, ଲାଗେ କେତେ କାରବାର।
କାରବାର,
ଡେଲି ଡେଲି କାରବାର ଚାଲିଛି। ବଣ ଭୂଇଁ ମୋ ବାଟ ବାଟ। ମୋର ବାଟ ଘାଟ କିଛି ନାହିଁ।
ନାହିଁ।
ମୁଁ ଯାହାକୁ ସର ମାରିବି, ମରିବାଟା ଥୟ।
ନିଶ୍ଚିତ କଥା ଆଉ।
ହରକୁ ମାଇଲି, ଅବଶ୍ୟ ମୁଁ ପରାଭବ ପାଇଲି।
ପାଇଲି।
କିନ୍ତୁ ହରଙ୍କ ତପସ୍ୟା ଭାଙ୍ଗିଲି ନା ଆଉ।
ଭାଙ୍ଗିଲି ନା ଆଉ।
ଆଚ୍ଛା, ଅଭିଶାପ ପାଇଲା ମଦନ। ତିନି ଯୁଗରେ ହବ ରାକ୍ଷସ, ଚାରି ଯୁଗରେ ମଦନ। ଯୁଗେ ଯୁଗେ ମଦନ କେମିତି ହବ? ପ୍ରଥମ ଅଭିଶାପ ବ୍ରହ୍ମା ଦେଲେ। ସତ୍ୟ ଯୁଗରେ ଓର ଯାଇକି ପାଦ ତଳେ ପଡ଼ିଲା ରତି।
ବାସ୍।
କହିଲା, ବାପା, ମୁଁ ନବବିବାହିତା, ଅଳ୍ପ ଦିନ ହେଲା ବାହାଘର ହେଇଛି। ମୋ ସ୍ୱାମୀକି ଯଦି ତମେ ରାକ୍ଷସ ଯୋନିରେ ଜନ୍ମ କରେଇବ, ତାହେଲେ ମୋ କଥା କଣ ହବ?
କେମିତି କଣ ହବ?
ଅଭିଳାଷ ମୁଦିରିତୀନ୍ଦ୍ରିୟଂ ସ୍ୱସୁତାୟଂ ମକର ପ୍ରଜାପତି ଅତଥେନ ନିଗୃହ ବିକ୍ରିୟା ଅଭିଶପ୍ତ ଫଳ ମେ ଦଦନ ଭୂତ।
ବାସ୍।
ବ୍ରହ୍ମା କହିଲେ, ଝିଅ, ମୁଁ ତୋ ସ୍ୱାମୀଟାକୁ ଜାଳି ଦେଇଥାନ୍ତି। କହିଛି, ଜଳି ଯା ଜଳି ଯା ମଦନ, ଦେଲି ମୁଁ ଅଭିଶାପ। ଆରେ କନ୍ୟାର ବର ତୁ ହୋଇବୁ, ମତେ ନ କରି କୋପ। କହିଲେ, ମୁଁ ତୋର ଶ୍ୱଶୁର, ତୁ ମୋର ଜୋଇଁ, ତୁ ଜଳି ଯା।
ଜଳି ଯା।
ରତି ପାଦରେ ପଡ଼ିଲା। କହିଲା, ବାପା, ଜାଳିଦେଲେ ମୋ ଅବସ୍ଥା। କହିଲା, ଆଉ ଯା, ଯଦି କହିଲୁଣୁ ଏତେ କଥା, କିଛି ଦିନ ପେଟା ସ୍ଥଗିତ ରଖିଦଉ। କିଛି ଦିନ ପରେ ଇଏ ଜଳିବ, ତା ପୂର୍ବରୁ ମୁଁ ଆକୁ ଅଭିଶାପ ଦଉଛି।
କଣ?
ଇଏ ତିନି ଜନ୍ମରେ ରାକ୍ଷସ ହବ।
ବାସ୍।
ପ୍ରଥମରେ ଜେନାବଳୀ ନଗର, ଜେନାବଳୀ ପୁର ଯୋଉଟା ମହିଷାସୁର ରାଜ୍ୟ, ସେଇଠି ସିଏ ଗୋଟେ ଅସୁର ହେଇକି ଜନ୍ମ ହବ।
ମହିଷାସୁର, ମହିଷାସୁର।
ମହିଷାସୁର ହେଇକି ଜନ୍ମ ହବ। ଏ ମହିଷାସୁର କାହିଁକି ମରିବ?
କାହିଁକି ମରିବ?
ନା, ସାଗର ଜାତ ଦ୍ରବ୍ୟ ଯେତେ ଗୁଡାଏ ଉତ୍ପନ୍ନ ହେଲା, ଦେବତା ମାନେ ସବୁ ନେଇଗଲେ, ରାକ୍ଷସ ମାନେ କିଛି ପାଇଲେନି।
ନା, ନା।
କିନ୍ତୁ ସାଗର ମନ୍ଥନ କରିଥିଲେ କିଏ? ମୁଖ୍ୟାଂଶରେ ରାକ୍ଷସ ମାନେ। ତେଣୁ ଏ ସାଗର ଜାତ ଦ୍ରବ୍ୟ ପାଇବା ପାଇଁ ଯୋଉ 14ଟା ଜିନିଷ ବାହାରିଥିଲା, ଲକ୍ଷ୍ମୀ କୌସ୍ତୁଭଂ ପାରିଜାତକ ସୁରା ଧନ୍ୱନ୍ତରୀ ଚନ୍ଦ୍ରମା ଗାବୋ କାମାଦୁଧୋ ସୁରାସୁର ଗଜୋ ରମ୍ଭାଦି ଦେବାଙ୍ଗନା ଅଶ୍ୱ ଶତମୁଖଂ ବିଷହର ଧନୁ ଶଙ୍ଖ ମୃଦେ ଚାମ୍ବୁଦେ ରତ୍ନାନିହଂ ପ୍ରତିଦିନ ଚତୁର୍ଦଶଂ କୁର୍ବନ୍ତୁ ତେ ମଙ୍ଗଳ। ଏ 14ଟା ଜିନିଷ ସବୁ ଯାକ ନେଇଗଲେ ଦେବତା, ରାକ୍ଷସ କିଛି ପାଇଲେନି। ତେଣୁ ଲଗେଇଲା ସମର କାହାକୁ? ନା ଶୁମ୍ଭ ନିଶୁମ୍ଭକୁ ଧରିକି ଇନ୍ଦ୍ରକୁ ଶାସନରୁ ପରାହତ କଲା। ପରାଜିତ କରିସାରିଲା ପରେ ସ୍ୱର୍ଗ ସିଂହାସନ ଦଖଲ କଲା। ତାପରେ ଦେବତା ମାନଙ୍କର କୋପରୂପ କନଳରୁ ଜନ୍ମ ହେଲେ କିଏ? ନା ମା ମହିଷାମର୍ଦିନୀ ଦୁର୍ଗା। ମହିଷାସୁରକୁ ଜାନୁ ଯୌବନ ଦେଖେଇଲା ପରେ ମହିଷାସୁର ମଲା। ଇଏ ସତ୍ୟ ଯୁଗର ଅବସ୍ଥା ସରିଗଲା। ଆସିଗଲା ଯୁଗ ତ୍ରେତୟା। ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର, କରୁଣାର ବରୁଣାଳୟ କୌଶଲେନ୍ଦ୍ର ସରକାର, ସିଆବର ପ୍ରଭୁ ମେରେ ରାମ, ଚତୁର୍ଦ୍ଧାଂଶରେ ଦଶରଥ ଔରସରୁ, କୌଶଲ୍ୟା କୈକେୟା ସୁମିତ୍ରା ଗର୍ଭରୁ ଜନ୍ମ ଗ୍ରହଣ କଲେ ଏବଂ ପିତୃସତ୍ୟ ପାଳନ କରିକି 14 ବର୍ଷ ବନକୁ ଗଲେ। ମୁଁ ଗୋଟେ ନିଜେ ପଦ କଲମ କରିଥିଲି। ସେ ପଦର ଅର୍ଥ କଣ ଜାଣିଛ?
କଣ?
ଆଁ?
କଣ?
କହିଲେ, ଥାଇ ମନ୍ତ୍ରୀ ଗୁରୁ ବଶିଷ୍ଠ ପଣ୍ଡିତ।
ଇଏ ନଟଳିଲା କର୍ମ ଗତି। ପିତାଙ୍କ ମରଣ, ସୀତାଙ୍କ ହରଣ, ବନେ ପଡ଼ିଲା ବିପତ୍ତି।
ଆରେ ବନେ ପଡ଼ିଲା ବିପତି, ଆରେ ଭଲା ବନେ ପଡ଼ିଲା ବିପତି।
ରହ। ପିତାଙ୍କ ମରଣ। ରାମଚନ୍ଦ୍ର ଯେତେବେଳେ ସୀତାଙ୍କୁ ବାହା ହେଲେ, ଇଏ ଜନକ ଭଳିଆ ଶ୍ରେଷ୍ଠ ଗୁରୁ, ଇଏ ଆପଣଙ୍କର ବଶିଷ୍ଠଙ୍କ ଭଳିଆ ଶ୍ରେଷ୍ଠ କୂଳ ପୁରୋହିତ, ବାମଦେବ ଭଳିଆ ଶ୍ରେଷ୍ଠ ଜ୍ୟୋତିଷ, ଇଏ ସୁମନ୍ତ୍ର ଭଳିଆ ଉତ୍ତମ ମନ୍ତ୍ରୀ, ଇଏ ଚାରି ଜଣ ଯାକ ବିଜ୍ଞ ପ୍ରାଜ୍ଞ ଥାଇକି ରାମ ସୀତାଙ୍କର ବାହାଘର ହେଲା। କଣ ଅସୁବିଧା ହେଲା?
କଣ ଅସୁବିଧା ହେଲା?
ଏ ରାମ ସୀତାଙ୍କର ମିଳନ ତ ହେଲା, ଅଳ୍ପ ଦିନ ମିଳନ ପରେ ବିଚ୍ଛେଦ ହେଲା। ପୁଣି 14 ବର୍ଷ ବନକୁ ଗଲେ।
ବନକୁ ଗଲେ।
ସୀତାଙ୍କୁ ରାବଣ ଚୋରି କରିକି ନେଲା।
ନେଲା।
ଯାବତୀୟ ଅଗ୍ନି ପରୀକ୍ଷା ହେଲା। ରଜକ କେତେ କଥା ହେଇଛି।
ଶେଷକୁ ନିର୍ବାଚିତ।
ତାହେଲେ ଏସବୁ ହେଲା କାହିଁକି? ନା କର୍ମଗତି। ଭଗବାନ ନିଜେ ବି କର୍ମକୁ ଜିଣି ପାରିନାହାନ୍ତି। ଆଁ?
ଆଜ୍ଞା।
ତେଣୁ ଯଦି କର୍ମକୁ ଜିଣି ପାରୁନାହାନ୍ତି, ଆମେ କର୍ମକୁ ଜିଣିବା କେତେ ମାତ୍ର?
ନା।
ତେଣୁ ପ୍ରଭୁ ଯେତେବେଳେ ସୀତା ଚରଣ ଚୋରି ହେଇଗଲା, ରାବଣ ବଂଶ ଆସ୍ତେ ଆସ୍ତେ ବୁଡ଼ିବାକୁ ଲାଗିଲେ। ଶେଷରେ ମର୍ଯ୍ୟାଦା ପୁରୁଷୋତ୍ତମ ଭାଇ, ସାନ ଭାଇ ଲକ୍ଷ୍ମଣ, ତାକୁ ଶକ୍ତିଘାତ କଲା କିଏ ନା ରାବଣ।
ରାବଣ।
ଏକ ଗନିସର, ଯୋଉ ଗୋଟାରେ ସତ୍ୟ ଯୁଗରେ ପାଶୁପତ, ସେଇଟା ହଉଛି ତ୍ରେତୟା ଯୁଗରେ ଏକ ଆଜ୍ଞା, ସତ୍ୟ ଯୁଗରେ ଅଟଇ ବଳରାମ ଦାସ।
ଏକ ଘନି। ଆରେ ବଳରାମ ଦାସ ରେ ଭଲା, ବଳରାମ ଦାସ।
ଆଜ୍ଞା, ଅନନ୍ତ ସତ୍ୟ ଯୁଗରେ ପୀତାମ୍ବର ଦାସ।
ପୀତାମ୍ବର ଦାସ ରେ ଭଲା, ପୀତାମ୍ବର ଦାସ।
ଆଜ୍ଞା, ତ୍ରେତୟା ଯୁଗରେ ହେଲେ ବାଲ୍ମୀକ ମୁନି।
ବାଲ୍ମୀକ ମୁନି।
ଦ୍ୱାପର ଯୁଗରେ ସାରଳା ଦାସ ହେଲେ
ପୁଣି।
କଳି ଯୁଗରେ ହୋଇଲେ ସେ ତୁଳସୀ ଦାସ।
ଦାସ।
ପୀତାମ୍ବର ଦାସ ନୃସିଂହ ପୁରାଣେ ପ୍ରକାଶ।
ଦାସ।
ଏଟା ଭାତୃବତ୍ସଳ ଲକ୍ଷ୍ମଣ ଲାଲ ଉର୍ମିଳା ରମଣ ମୃତାହତ ହେଇକି ପଡ଼ିଛନ୍ତି, ଏକ ଘନିଶର ବକ୍ଷରେ ଭେଦିଛି। ରାମ ପଚାରିଲେ, ମୋ ଭାଇ ବଞ୍ଚିବ କେମିତି? କହିଲେ, ସୁଷେଣ, ହନୁମାନ, ବିଭୀଷଣ, ତମେ ତ କିଛି ବାଟ ଜଣାଥିବ, ତମେ ତ ମହାମହା ବୈଦ୍ୟ, କହ ମୋ ଲକ୍ଷ୍ମଣ କେମିତି ବଞ୍ଚିବ? ସୁଷେଣ କହିଲା, କହିଲା, ଲଙ୍କାରୁ ଆସିବ ସୁଷେଣ ମନ୍ତ୍ରୀ, ସୁଷେଣ ବୈଦ୍ୟ।
ପ୍ରଭୁ।
ଇଏ ହନୁମାନ ଯିବ ଗନ୍ଧମାର୍ଦ୍ଦନକୁ, ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିବ।
ଆଣିବ।
କେହି କେହି ଦ୍ରୁହିଣଗିରି ବୋଲି ବି କହନ୍ତି। ତେଣୁ ଗନ୍ଧମାର୍ଦ୍ଦନକୁ ଯିବ। ହିମାଳୟ ପର୍ବତରେ ଗୋଟେ ଶୃଙ୍ଗ ଅଛି, ତା ନାଁ ହଉଛି ଗନ୍ଧମାର୍ଦ୍ଦନ। ସେଇଠି ବ୍ରହ୍ମାଙ୍କର କ୍ରୀଡ଼ାସ୍ଥଳୀ। ବ୍ରହ୍ମା ସେଇଠି କ୍ରୀଡ଼ା କରନ୍ତି। ବର୍ତ୍ତମାନ ସେଠି ବ୍ରହ୍ମା ନାହାନ୍ତି।
ନାଇଁ।
ତେଣୁ ସେ ପର୍ବତରୁ ବିଶଲ୍ୟକରଣୀ ଆସିବ। ବିଶଲ୍ୟକରଣୀ ଆସିଲେ ଆପଣଙ୍କ ଭାଇ ବଞ୍ଚିବ। ଯିବ କିଏ? ଅତୁଳିତ ବଳଧାମଂ ସ୍ୱର୍ଣ୍ଣ ଶୈଲାବଦେହଂ ତନୁଜବନ କୃଶାନଂ ଜ୍ଞାନିନାଂ ଅଗ୍ରଗଣ୍ୟଂ ସକଳ ଗୁଣ ନିଧାନଂ ବାନରାଣାମଧୀଶଂ ରଘୁବର ପ୍ରିୟ ଦୂତଂ ବାତ ଜାତଂ ସ୍ମରାମି। ହନୁମାନ କହିଲା, ପ୍ରଭୁ, ତୋ କୃପା ହେଲେ ମୁଁ ଅସମ୍ଭବକୁ ସମ୍ଭବ କରିପାରେ। ମୁଁ ଯିବି ଏବଂ ତାକୁ ବିନାଶ କରିବି। ଆଚ୍ଛା, ଭାଇଙ୍କ ପାଇଁ ଏଇଠି ମୋର ଗୋଟିଏ ପ୍ରଶ୍ନ। ସାନ ଭାଇ ଆମକୁ ଗୋଟିଏ ପ୍ରଶ୍ନ ପଚାରିଥିଲେ, ଆମେ ତାର ଉତ୍ତର ଦେଇ ସାରିଛେ। ଏବେ ଆମେ ଗୋଟିଏ ପ୍ରଶ୍ନ ପଚାରିବା।
ହଁ, ଦିଅନ୍ତୁ।
ମଦନ ଶିବଙ୍କ କୋପରେ ଯୋଉଠି ଜଳିଗଲା, ସେ ଜାଗାଟାର ନାଁ କଣ? ଏଇଟା ପୁରାଣ, ଇତିହାସ, ଭୌଗୋଳିକ ମାନଚିତ୍ରରେ ମଧ୍ୟ ଅଛି।
ଆଜ୍ଞା।
ଲକ୍ଷ୍ମଣ ଯେତେବେଳେ ଯିବ ଗନ୍ଧମାର୍ଦ୍ଦନରୁ ବିଶଲ୍ୟକରଣୀ ଆଣିବ ବୋଲି, ଏ ହନୁମାନ।
ହନୁମାନ ଯିବ। ହଁ।
ଆଉ ରାବଣ ତା କାହା ପଠେଇଲା କାହାକୁ ନା କାଳନେମି। କହିଲା, କାଳନେମି, ତମେ ଯାଉଛି କିଏ ନା ହନୁମାନ। ତାକୁ ବାଟରେ ଏମିତି ଅଟକେଇବ, ଯେମିତି ଆଉ 2 ଘଣ୍ଟା ଅଛି ସୂର୍ଯ୍ୟ ଉଦୟ ହବାକୁ। ରାତି ପାହିଗଲେ ଲକ୍ଷ୍ମଣ ଆଉ ବଞ୍ଚିବେନି।
ନା।
ଶରୀର ପଚିଯିବ। ତେଣୁ ତମେ 2 ଘଣ୍ଟା କୌଣସି ପ୍ରକାର ଅଟକେଇ ଦିଅ। ଇଏ କାଳନେମି ଯାଇକି କୁମ୍ଭୀରୀ ହ୍ରଦ ପାଖରେ ଗୋଟେ ଆଶ୍ରମ କରିକି ରହିଲା। ଆଶ୍ରମରେ ନିଜେ ଜଣେ ବାବାଜୀ ହେଇକି ରହିଲା। ହନୁମାନ ଆକାଶରେ ଉଡି ଯାଉଛି। ବାବାଜୀ କଣ କଲେ ନା ଅଟକେଇଲେ। ହନୁମାନ ଦେଖିଲା ଜଣେ ବାବାଜୀ ଅଟକଉଛନ୍ତି।
ଅଟକଉଛନ୍ତି।
ଇଏ କାଳେ ବିଶ୍ୱର ମଙ୍ଗଳ ପାଇଁ ଅଟକଉଥିବେ। ହନୁମାନ ଓହ୍ଲେଇଲେ, ଦେଖିଲେ ବାବାଜୀ ବସିଛନ୍ତି। ପାଦ ତଳେ ପ୍ରଣାମ କଲେ। ବାବାଜୀ ଆଶୀର୍ବାଦ ଟିକେ କଲେ।
ହେଲା ଆଜ୍ଞା।
ଛଳନା ଆଶୀର୍ବାଦ। କୁଆଡେ ଯାଉଛୁ? ନା, ରାମ ଭାଇ ଲକ୍ଷ୍ମଣ ମୂର୍ଚ୍ଛାହତ ହେଇକି ପଡିଛନ୍ତି, ବିଶଲ୍ୟକରଣୀ ଆଣିଲେ ସେ ଭଲ ହବ। ନା, ପୁଷ୍କରିଣୀ ଗୋଟେ ଅଛି, ସେଥିରେ ଗାଧେଇଆ। ଗାଧେଇ ଆସିଲା ପରେ ମୁଁ ଆଶୀର୍ବାଦ ଆଉ ମନ୍ତ୍ର ଦେବି। ସେ ମନ୍ତ୍ର ବଳରେ ପଳେଇ ଯିବୁ, ନେଇ ଆସିବୁ। ହନୁମାନ ପ୍ରକୃତ ବିଚାର କରିକି ଯାଇକି ପହଞ୍ଚିଲା ପୁଷ୍କରିଣୀ। ସେଠି ଆଜ୍ଞା ଗୋଟେ କୁମ୍ଭୀରୀ ଅଛି ଅଭିଶପ୍ତା। ସେ ଅଭିଶପ୍ତା କିଏ?
କିଏ?
ନା ମନୋଜବା ଅଭିଶପ୍ତା। ସିଏ ସେଠି କୁମ୍ଭୀରୀ ହେଇକି ଅଛି। ଆଁ?
ହଁ।
କଲା ବିଷ ଏ କଥା ଶ୍ରୁତ।
ହେଲା ସରସୀ ସରିତ।
ଆରେ ହେଲା ସରସୀ ସରିତ, ହେଲା ସରସୀ ସରିତ।
ଆରେ ନକ୍ର ରୂପେ ଧରନ୍ତେ ପୟର।
ଆରେ ନକ୍ର ରୂପେ ଧରନ୍ତେ ପୟର।
ବୁଢୀ ପୟରେ ଚପଳେ ଧରନ୍ତେ ଚିରନ୍ତେ ବଳେ।
ହେଲା। ବଳେ ରେ ଧରନ୍ତେ ଚିରନ୍ତେ ବଳେ।
ରହ, ବିପିନ ବାବୁ, ଆଉ ସମୟ ନାହିଁ।
ନାହିଁ।
ଇଏ କୁମ୍ଭୀରୀଟା ହ୍ରଦ ଭିତରେ ଅଛି। ଯେତେବେଳେ ହନୁମାନ ପାଦକୁ ଧରିଲା, ହନୁମାନ ତା ଦି ପାଦକୁ ଧରିକି ଗୋଟେ ପାଦ ଉପରେ ପାଦ ପକେଇ ଆର ପାଦଟାକୁ ଟିକିକି ଦି ଫାଳ କରିକି ଚିରିଦେଲା।
ଚିରିଦେଲା ଆଉ।
ଚିରିଦେଲା ମାତ୍ରକେ ସେ ଗୋଟେ ସୁନ୍ଦରୀ ଅପରୂପା ହେଇଗଲା। ପଚାରିଲା ହନୁମାନ, ହେ ରାମଦୂତ, ତମେ ଆଉ ଅପେକ୍ଷା କରନି।
ନା, ନା।
ଇଏ ଯୋଉ ବାବାଜୀଟା ବଇଛି, ଏଇଟା ରାବଣର ସେବକାକୁ ବିନାଶ କର। ହନୁମାନ ଯାଇକି ପହଞ୍ଚିଗଲା, କଲା, ହଇରେ ଭଣ୍ଡ, ତୁ ଗୋଟେ ବାବାଜୀ, ତୁ ଗୋଟେ ସାଧୁ, କୋଉ ଜ୍ଞାନ ତୋଠି ଅଛି?
ବାସ୍।
ଗୋଟିଏ ଜାବୁଡା ମାଇଲା, ରକ୍ତ ବାନ୍ତି କରିକି ରାବଣ ଜଗତି ତଳେ ଯାଇକି ପଇଲା। ତାହେଲେ ବ୍ରହ୍ମା କହିଥିଲେ, ଇଏ ସତ୍ୟରେ ମହିଷାସୁର ହବୁ, ତ୍ରେତରେ କାଳନେମି ହବୁ, ହନୁମାନ କରରେ ମଲେ ତାପରେ ତୁ ଉଦ୍ଧାର ପାଇକି ସ୍ୱର୍ଗକୁ ଆସିବୁ। ଆଉ ରହିଲା ଦି ଯୁଗ। ଇଏ ଦି ଯୁଗ ପରେ ଯାହା ହବ, ଏଇଠି ଆମର କଥାବସ୍ତୁ ରହିଲା। ଭାଇଙ୍କ ପାଇଁ ପ୍ରଶ୍ନ ଦେଇଛି, ଯୋଉଠି ମଲା କନ୍ଦର୍ପ, ସେ ଜାଗାର ନାଁ କଣ?
ନାଁ କଣ?
ଭୌଗୋଳିକ ମାନଚିତ୍ରରେ ଟିକେ ବୁଝେଇବ। ଏଇଠି ଛାଡିବା। କଲା ବନ ମାଳିକି, ବନ ମାଳିକି କେ ଯିବ ବଳିକି?
ବନ ମାଳିକି, ବନ ମାଳିକି କେ ଯିବ ବଳିକି?
ଆରେ ପାଦ ଠାରୁ ଯାର ଶିଖା ପରିଯନ୍ତେ।
ଆରେ ପାଦ ଠାରୁ ଯାର ଶିଖା ପରିଯନ୍ତେ।
ଆରେ ବଳେ କେହୁ ଯିବ ବଳିକି?
ବନ ମାଳିକି।
ଯୁଗେ ଯୁଗେ ମଦନ ଶୀର୍ଷକ ଆମର ଯେଉଁ ବାଦୀ ପାଲା, ତାର ପ୍ରଥମ ଭାଗ ଏଇକ୍ଷଣି ଆମର ଶେଷ ହେଲା ଦୁଇ ଅଂଶରେ। ଦୁଇ ଗାୟକ, ସମର୍ଥ ଗାୟକ ଉପଯୁକ୍ତ ଭାବରେ ତାକୁ ଦେଇଛନ୍ତି। ତେବେ ଇଏ ଜନ୍ମ ଜନ୍ମାନ୍ତର ବାଦ, ଇଏ ଆମର ପୁରାଣର ଏକ ବିଶିଷ୍ଟ ଅଙ୍ଗ, ଯେଉଁଥିରେ କି ଆମେ ସୂର୍ପଣଖା କୁବ୍ଜା ହେଇକି ଜନ୍ମ ହେଲା ବୋଲି ପଦ୍ମପୁରାଣ ପରେ କହିଲା। ଏବଂ ଏଇଟା ଆମ ମନକୁ ବି ପାଉଛି, କାହିଁକିନା ସୂର୍ପଣଖା ଯେମିତି ଭାବରେ ତା ପ୍ରତି ଅବିଚାର ହେଇଛି, କୁବ୍ଜା ହେଲା ପରେ ଆମକୁ ଟିକେ ଭଲ ଲାଗୁଛି। ସେ ଯାହା ହଉ, ଭାରତୀୟ ସାହିତ୍ୟରେ କର୍ମଫଳ, ଜନ୍ମାନ୍ତରବାଦ ଏବଂ ଜନ୍ମାନ୍ତରେ ପ୍ରଭୁ ମଧ୍ୟ ବାରମ୍ବାର ଆସୁଛନ୍ତି। ତେଣୁ ସେଇ ପରିପ୍ରେକ୍ଷୀରେ ପ୍ରଥମ ପର୍ଯ୍ୟାୟରେ ଯୁଗେ ଯୁଗେ ମଦନ ଆମର ଶେଷ ହେଲା, କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟରେ ସେଇ ମଦନଙ୍କର ଭୂମିକା କ'ଣ ଆମେ ଅପେକ୍ଷା କରିବା। ସାଧୁବାଦ ଦୁଇ ଗାୟକଙ୍କୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।